ଶୀଘ୍ର ଶୀଘ୍ର ଚାଲିଆ, ଆଜି ପାଗା ପାଖରେ ମତେ ମିଳିଛି ସ୍ପେଶାଲ ଅଫର। ଅଧେ ତୋର ଅଧେ ମୋର।
କଣ ହେଇଛି କଣ? କାହିଁକି ଏମିତି ଘର ପୋଡିଗଲା ଭଳିଆ ଡାକି ଛାଡୁଛୁ?
ଅନା, ଘର ପୋଡି ଯାଉଛି ଶଳା, ପକେଟ ପୁରିଗଲା ଭଳିଆ ମତେ ଲାଗିଲାଣି। ତତେ ଲାଗୁଛି ଘର ପୋଡିଗଲା ଭଳିଆ? ଇଲୋ, ସିଏ ଆସୁଛି।
କିଏ?
ମା ଝିଆ।
ମା ଝିଆ?
ହଁ।
ସିଏ ଏଠି କାଇଁ ଆସୁଛି?
ତତେ ଦେଖିବା ପାଇଁ ଆଉଛି।
ମତେ କାଇଁ ଦେଖିବ?
ତୋର ତାର ବାହାଘର ହବ।
ମୋ ଲାଜା ଇଲେ, ସେ ବୁଢାଟାକୁ ମୁଁ ବାହା ହେବି?
ଇଲୋ ଶୁଣୁ, ତୁ କାହିଁ ତାକୁ ସତର କଣ ବାହା ହଉଛୁ ନା କଣ? ସେ ମା ଝିଆ ପକ୍କା ଅନାଣି, ମାଲଦାର ପାଟି, ବାହା ହବା ପାଇଁ ଖାଲି ପଇସା ଉଡଉଛି। ମୁଁ ତାକୁ କହିଛି ବ୍ୟସ୍ତ ହନା, ମୋର ଗୋଟେ ଭଉଣୀ ଅଛି ଆଉ ମୁଁ ତତେ ତା ସହିତ ବାହାଘର କରିଦେବି। ସେ ମା ଝିଆ ଏଇଠିକି ଆଉଛି, ବାସ୍ ତୋ ସହିତ ତାର ବାହାଘର ହବ ମିଛି ମିଛି।
ହଁ, ଆଉ ସତରେ ଯଦି ସିଏ ମୋର କଣ କରିଦବ?
ଆହୁରି କିଛି ନା, ସେ ସୁଯୋଗ ମୁଁ ଦେବି।
କାଇଁ?
ଶୁଣ, ସେ
ଏ ଧଳିଆବୁ ଘରେ ଅଛ? ଧଳିଆବୁ,
ଆସିଗଲା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା।
ମାଧିଆ ଆଇଲା।
ହଁ, ମୁଁ ଘର ଭିତରକୁ ତୁ ପଳେଇ ଯା, ମୁଁ ଡାକିଲା କ୍ଷଣି ତୁ ସାଙ୍ଗେ ସାଙ୍ଗେ ନେଇକି ଆସିବୁ। ମାନେ ନୂଆ ବୋହୂ ସାଜିକି ତା ପାଇଁ କିଛି ଜିନିଷ ଆସିଗଲା।
ଧଳିଆବୁ। ହଁ ତ, ଏଇ ଘର ତ। ଏ ଦିବାଟା ଭାଇ ଠିଆ ହେଇଛି ବେ। ଏଟାକୁ ମୁଁ ନମସ୍କାର ହେବି ନା ବେ? ଏଟା ମୋ ଠାରୁ ବୟସରେ ସାନ ହବ। ନା ନା ନା, ମୋ ଠାରୁ ବୟସରେ ସାନ ହେଲେ କଣ ହବ, ଝିଅର ବଡ ଭାଇ ମାନେ ନମସ୍କାରଟା ହବା। ଭାଇ ନମସ୍କାର।
ବଡ ଦେଢ ଘଣ୍ଟା ପରେ ମନରେ ପଇଲା।
ନା, ଆଗେ ଘରଟା ନଜର ପଡିଗଲା ତ, ମୁଁ ଦେଖୁ ଦେଖୁ ଟିକେ ଡେରି ହେଇଗଲା।
ହଁ, ଆଗେ ଘର ଦେଖିବ, ତାପରେ ଖଟ ଦେଖିବ, ଖଟ ଦେଖିଲା ପରେ ମନରେ କରିବ।
ହଁ ହଁ ହଁ,
ଛାଡ଼। ଆଚ୍ଛା, ତମ ନାଁଟା ତାହେଲେ ମା ଧିଆ?
କଣ ରେ?
ତମ ନାଁଟା ତାହେଲେ ମା ଧିଆ?
ମାଧିଆ କଣ? ପ୍ଲେନ ତ ମାଧିଆ, ମାଧିଆ କଣ?
ଆଉ ସେ ମା ଧିଆ ନା କିଏ ଦେଲା? ମା ଧିଆ ନାଁଟା କିଏ ଦେଲା?
ମୋ ବାପା ମା ଦେଇଛନ୍ତି, ଦବ କିଏ?
ତମ ବାପା ମା ଏମିତିଆ ନାଁ କାହିଁକି ଦେଲେ?
ଇଏ ବଡ ଅଦ୍ଭୁତ ଲୋକ ଇଏ। ଇରେ, ଏମିତି କଣ ପ୍ରଶ୍ନ ପଚାରୁଛୁ? ମୁଁ କିଛି ରେ ବାପା, ବାପା ମା ଏମିତି ନା କାହିଁକି ଦେଲେ?
ହଁ,
ତମେ ଜାଣିନା, ମୋ ବାପା ମାଙ୍କୁ ପଚାରିବ
ଆଚ୍ଛା, ତମ ବାପା ମା ଅଛନ୍ତି କୋଉଠି?
ସ୍ୱର୍ଗରେ।
ଭାଇ, ତମ ନାଁ ପଚାରିବା ପାଇଁ ମରିକି ସ୍ୱର୍ଗକୁ ଯିବି?
ଆଉ ତମେ ଜାଣିବା ଦରକାର ବାପା ମା ଏମିତିକା ନା କାହିଁକି ଦେଲେ, ତମେ ତାହେଲେ ଯିବ।
ଆଉ ନିହାତି ଆବଶ୍ୟକ ଥିଲା।
ଆଉ
ହଉ ଛାଡ଼ ସେସବୁ କଥା। ତମ ନାଁଟା ତାହେଲେ ମା ଧିଆ?
ଫେର ମାଧିଆ, ମାଧିଆ।
ହଉ, ସେ ମା ଧିଆ।
ହଁ ହଁ, ତିନିଟା।
ଆଚ୍ଛା, ତମେ ଆଗରୁ ବାହା ହେଇଥିଲ? କେତେ? ଭାଇ, ଜମାରୁ ତିନିଟା?
ବେଦୀରେ ସିନା ତିନିଟା, ଇଆଡୁ ସିଆଡୁ ରୁଣ୍ଡେଇଲେ 24 25।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ସେମାନେ ମୃତ ନା ଜୀବିତ?
ସେ କଥା ବି କହିବାକୁ ହବ।
ଆଉ କହିବନି?
ସେମାନେ ମୃତ କି ଜୀବିତ ତମକୁ ଏଠି ଟିପଣା ଦେବାକୁ ପଡିବ।
ହଁ,
ହେଲା, ପ୍ରଥମଟା ମୃତ।
ପ୍ରଥମଟା କେମିତି ମଲା?
ଇଏ ବଡ ଅଜବ ଲୋକ ଇଏ। ମତେ ଏମିତି କଣ ପ୍ରଶ୍ନ ପଚାରୁଛୁ, ମୋ ମୁଣ୍ଡ ଗରମ ହେଇଯାଏ ପ୍ରଶ୍ନ ଶୁଣିଲେ। ଇଏ କେମିତି ମଲା? ତା ଆୟୁଷ ପୁରିଲା ମଲା।
କି କଥା ଇଏ, ନିଜ ସ୍ତ୍ରୀ କେମିତି ମଲା ତାର ଗୋଟେ କାରଣ ଥିବ ନା, ନ ମଲା କାହିଁକି?
ତା ପେଟରେ ଥିଲା ଗ୍ୟାସ, ସେ ଗ୍ୟାସ ସେ ଶେଷ, ସେ ବିରାଟ ବଡ କେଶ,
ହଁ, ମାନେ ଗଲା ସେ ଲାସ।
ସେ ସ୍ୱର୍ଗ ଦ୍ୱାରରେ ସ୍ମାସ।
ଆଚ୍ଛା ଆଚ୍ଛା, ଦି ନମ୍ବରଟା?
ଦି ନମ୍ବର ଖବର ମୋ ପାଖରେ ନାହିଁ।
ଆଚ୍ଛା ଆଚ୍ଛା, ତିନି ନମ୍ବରଟା?
ତିନି ନମ୍ବରଟା ମତେ ଛାଡ଼ିକି ଆଉ ଜଣକୁ ବାହା ହେଇଛି, ମୁଁ ଖାଲି ଶୁଣିଥିଲି।
ଆଚ୍ଛା, ସେ କାହାକୁ ବାହା ହେଲା?
କାହାକୁ ବାହା ହେଲା ମୁଁ ଯାଇ ଦେଖୁଥିଲି।
କି ଆଶ୍ଚର୍ଯ୍ୟ କଥା, ତମ ସ୍ତ୍ରୀ କାହାକୁ ବାହା ହେଲା ତମେ ନଜର ରଖିବନି, କିଏ ନଜର ରଖିବ?
ଇଏ ବଡ ଆଶ୍ଚର୍ଯ୍ୟ ଲୋକ ତୁମେ।
କଣ ଆଶ୍ଚର୍ଯ୍ୟ?
ମତେ ଯିଏ ଛାଡ଼ିକି ପଳେଇକି ଆଉ ଗୋଟେ ବାହା ହେଲା, ମୁଁ କାହିଁକି ଖୋଜିବି ତାର କାହାକୁ ବାହା ହେଲା କଣ ହେଲା?
ହଁ, ଆଚ୍ଛା, ତମକୁ ତା ଛାଡ଼ିକି ପଳେଇଲା, ତମେ କଣ ଅକ୍ଷମ?
ହଁ, ପଟେ
ଆଉ ଛାଡ଼ିକି ପଳେଇଲା କାଇଁ?
ଅକ୍ଷମ।
ଛାଡ଼ିକି ଗଲା କାଇଁ?
ମୋ ତାଉ ସମ୍ଭାଳି ପାଇଲାନି, ମୋ ପୁରୁଷ ପଣିଆକୁ ଡରିକି ପଳେଇଲା।
ପୁରୁଷ ପଣିଆକୁ ଡରିକି ପଳେଇଲା।
ହଁ ହଁ, 54।
ଆଚ୍ଛା, ତମ ବୟସ କେତେ କି? 54।
ହଁ
54 ବୟସରେ ବି ଏତେ ଦାଉ?
ଅଛି।
ଆଚ୍ଛା, କି ଔଷଧ ଖାଉଛ?
ଆଶ୍ଚର୍ଯ୍ୟ ଲୋକ ଇଏ। ମୁଁ ଔଷଧ ଖାଉ, ତମକୁ କିଏ କହିଲା?
ଆଉ 54 ବର୍ଷରେ ଏତେ ଦାଉ ଆସୁଛି କୋଉଠୁ?
ଇଏ ମୁଁ ସେଇଭଳିଆ ଖାଦ୍ୟ ଖାଇଛି।
କଣ କଣ ଖାଦ୍ୟ ଖାଇଛ?
ମୋ ବାପା ମା ଛୁଆ ଦିନୁ ମତେ ମାଛ, ମାଂସ, ଅଣ୍ଡା, ହର୍ଲିକ୍ସ, ଫଳ ମୂଳ ସବୁ ଖୋଇଛନ୍ତି।
ଫଳ ଖାଇଛ?
ହଁ, ଇରେ ଭାଇ, ମତେ ତମେ ଇଆଡୁ ସିଆଡୁ ପ୍ରଶ୍ନ ପଚାରନା, ମୋ ଗଳା ପଡିଯାଇଛି।
କୋଉ କୋଉ ଫଳ ଖାଇଛ? ହଁ,
ମୁଁ ଇଆଡୁ ସିଆଡୁ ପ୍ରଶ୍ନ ଶୁଣିଲେ ମୋ ଦିମାଗ ଗରମ ହେଇଯାଏ।
ନା ନା, କୋଉ କୋଉ ଫଳ?
ମୁଁ ଚାପାଟା କହିଦେବି।
ନା ନା, କଣ କଣ ଫଳ ଖାଇଛ?
ନା ଶୁଣ, ତମେ ମତେ ଯୋଉଥିପାଇଁ ଡାକିଛ ସେଇ ବାବଦରେ ପ୍ରଶ୍ନ କର।
ହଁ ହଁ
ତମେ ଡାକିଛ ତମ ଭଉଣୀକି ଦେଖେଇବା ପାଇଁ, ତମ ଭଉଣୀକି ଡାକ, ମୁଁ ଦେଖିବି।
ହଁ, ରୁହ ରୁହ, ବ୍ୟସ୍ତ ହେଲେ କଣ ହବ? ଯେତେବେଳେ ମୋ ଭଉଣୀ ତମର ଦେଖିବ, ମୋ ଭଉଣୀ ତମକୁ ଦେଖିବ, ତାପରେ ଯାଇ ବାହାର ଅନ୍ୟାନ୍ୟ କଥା ହବ ନା ଆଉ।
ତମେ ତ ମତେ ଟିକେ ବସିବାକୁ କହୁନ।
କାହିଁକି, ତମେ ଠିଆ ହେଲେ ତମର ଅସୁବିଧା କଣ ହଉଛି?
କଣ ମୁଁ ବର ପାତ୍ର ହେଇକି ଆସିଛି, ଠିଆ ହେଇକି କଥା ହେବି?
ହଁ, ଠିଆ ହେଲେ ତମର ଅସୁବିଧା କଣ ହଉଛି?
ଠିଆ ହେଲେ ମୋ ଗୋଡ଼ ବିନ୍ଧେ।
ଭାଇ, ଗୋଡ ବିନ୍ଧୁଛି? ଗୋଡ ବିନ୍ଧୁଛି ମାନେ ଆପଣଙ୍କୁ ଡାଇବେଟିସ୍ ଅଛି? ଆଚ୍ଛା, ଡାଇବେଟିସଟା ଖାଇସାରିଲା ପରେ କେତେ ରହୁଛି, ଖାଇବା ଆଗରୁ କେତେ ରହୁଛି?
ମତେ ଡାଇବେଟିସ୍ ନାହିଁ।
ଆଚ୍ଛା, ଏଇ ଯୋଉ ଗୋଡ ବିନ୍ଧୁଛି, ପେଟା ବିନ୍ଧୁଛି ନା ଜଙ୍ଘ ବିନ୍ଧୁଛି? ନା ନା, କୁହ।
ତମେ ଇଆଡୁ ସିଆଡୁ ପ୍ରଶ୍ନ କଣ କରୁଛ? ମୋର ଡାଇବେଟିସ୍ ଅଛି ବୋଲି ତମକୁ କିଏ କହିଲା?
ଆଉ ଗୋଡ ବିନ୍ଧୁଛି କାହିଁକି?
ମୋ ଦେହରେ ଥଣ୍ଡା ଅଛି।
ଭାଇ, ଥଣ୍ଡା ଅଛି ମାନେ ଇସୁନୋଫିଲିଆ ଅଛି।
ଏ ଭଗବାନ,
ଆଚ୍ଛା, ଇସୁନୋଫିଲିଆ କେତେ ପରସେଣ୍ଟ ରହୁଛି?
ଏ ଭାଇ, ତତେ ତୋ ଗର୍ତରେ ପଡୁଛି, ମତେ ତୁ ଇଆଡୁ ସିଆଡୁ ପ୍ରଶ୍ନ କରନା।
ମୁଁ ଯୋଉଥିପାଇଁ ଆସିଛି, ମତେ ତୋ ଭଉଣୀକି ଦେଖା, ମୁଁ ପଳେଇବି।
ହଉ ହଉ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଁ,
ହେଇ ଦେଖ, ମୋ ଭଉଣୀ ଆସିଗଲାଣି। ଆସ ଆସ, କୁଆଡେ ଗଲୁ ମୋ ଭଉଣୀ? ଆରେ ଆଜ୍ଞା ଆଜ୍ଞା, ମୋ ଭଉଣୀ ନମସ୍କାର ହଉଛି ପରା।
ସିଏ ମତେ ହେଲା, ମୁଁ ତାକୁ ଦେଲି, ତମେ ମତେ ଅନ୍ୟମନସ୍କ ଥିଲ। ହଁ, ତମ ଭାଇ ମତେ ପ୍ରଶ୍ନ ପଚାରି ପଚାରି ମୋ ଦିମାଗ ଗରମ କରିଦେଇ ସାରିଲେ।
ଭାଇ, ଇଏ କଣ?
ଇଏ କଣ?
ଇଏ କଣ?
ଇଏ କଣ କହୁନା? ଇଏ କଣ କଣ କହୁନା?
ଇଏ କଣ? ସେ ଘଟଣା କଣ କି, ଆମ ଘରକୁ ଯିଏ ଅତିଥି ଆସନ୍ତି ତାକୁ ଆମେ ଚା କି ସରବତ ଦଉନା, ଡାଇରେକ୍ଟ ବାକାଡ଼ି, ବିନା ପାଣିରେ ଡାଇରେକ୍ଟ ବାକାଡ଼ି।
କଣ? ହଁ, ଆଉ ଇରେ ଏଟା କଣ ଲଣ୍ଡନ ନା ଆମେରିକା?
ନା ନା, ସେ ଘଟଣା କଣ ଜାଣିଛ? ଆମ ପୂର୍ବପୁରୁଷ ମାନେ ମହାକାଶରୁ ଆସିଥିଲେ, ତେଣୁକରି ଆମ ଘରକୁ ଯୋଉ ଅତିଥି ମାନେ ଆସନ୍ତି ଆମେ ଚା କି ଲେମ୍ବୁ ସରବତ ଦଉନୁ, ଡାଇରେକ୍ଟ ବାକାଡ଼ି ଦିଅ, ବାକାଡ଼ି ଦିଅ ଦିଅ।
ହଁ,
ଏ ଶଳାଟା ମଉଲି ପାଟିଆ ନା କଣ ବେ? ଶଳା ବିନା ପାଣିର ଚଁ ଚଁ କି ଠକ ଠକି ମାରିଦଉଛି ପୁରା ଆସ୍କା ପଟି ବାଲା। ଆଉ ଆଜ୍ଞା, କଣ ପଚାରିବା କଥା ପଚାରନ୍ତୁ।
ପଚାରିବି?
ହଁ, ନା ନା, ବିଧିମତ କିଛି ପଚାରିବା ପାଇଁ ହବ ନା।
କିଛି ପଚାରିବା କଥା
ଆଉ କଣ ପାଇଁ ପଚାରିବିନି?
ନା, ମୁଁ ପଚାରିବିନି କି
ଆପଣ କଣ କିଛି ପ୍ରଶ୍ନ ଠିକ କରୁନାହାନ୍ତି?
ନା? ପ୍ରଶ୍ନ ମୁଁ ଠିକ କରିଥିଲି, ତା ଆଗରୁ ତମେ ଯୋଉ ଅବାନ୍ତରିଆ ପ୍ରଶ୍ନ ମେଞ୍ଚେ କରିଦେଲ, ମୋ ପ୍ରଶ୍ନ ସବୁ ଉଭାନ ହେଇଗଲା।
ହଁ ହଁ ଆଜ୍ଞା, କଥା ଆଜ୍ଞା ନିହାତି ବିଧିମତ ଅଛି, ଟିକେ ପଚାରିବା ପାଇଁ ପଚାରିବ ନା, ପଚାରିବେ ନା ଆଉ?
ନିହାତି ପଚାରିବାକୁ ପଡ଼ିବ। ହେଲା, ଆଉ ତମେ ବାଧ୍ୟ କରୁଛ, ପଦେ ପଚାରିବାକୁ ପଡ଼ିବ।
ହଁ, ପଚାରିବ ନା ଆଉ?
ଶୁଣ, ତମକୁ ଦେଖି ସାରିଲା ପରେ ମୋର ଆଉ କିଛି ପଚାରିବାକୁ ଇଚ୍ଛା ନଥିଲା, କିନ୍ତୁ ତମ ଭାଇ ବାଧ୍ୟ କରିଦିଅନ୍ତି ବୋଲି ଖାଲି ପଦେ ପଦେ।
ବିଧି କଥା। ଆଉ
ମତେ ଖାଲି କୁହ, ତମ ନାଁଟା କଣ?
ମୋ ନାଁ ଗାର, ମତେ ସମସ୍ତେ ଗାର ଗାର ବୋଲି ଡାକନ୍ତି।
ହଁ, ଯଶୋଦା is my favourite ନାଁ।
ମୋ ଭଲ ନା ଯଶୋଦା।
ପୌରାଣିକ ନାଁ ମୋର ଭାରି ପସନ୍ଦ। ଯଶୋଦା ନାଁ ମାନେ କୃଷ୍ଣ ଜନ୍ମ କରିବାଟା ଫାଇନାଲ।
ଯଶୋଦା ଆଜି କୃଷ୍ଣ ଜନ୍ମ କରିବେ, ଦେବ କଣ ସାଲେପୁର ଯାଇ ଚା ବିକିବେ?
ଭାଇ, ତମକୁ ମୁଁ ହାତ ଯୋଡୁଛି, ତମେ ଚୁପ୍ ରୁହ, ତମେ ଚୁପ୍ ହେଇକି ଛିଡ଼ା।
କଣ ନା ଯୋଉଟା କହିବ ନା ଆଉ?
ନା, ଆମେ ଡାଇରେକ୍ଟ କ୍ୟାଣ୍ଡିଡେଟ୍ କଥାବାର୍ତ୍ତା ବିଲକୁଲ, ତମେ ଚୁପ୍।
ଆଉ
ଶୁଣ, ତମେ ନାଁରେ ପାସ୍ କରିଗଲ, ମତେ ଖାଲି କୁହ ତମେ କେତେ ପାଠ ପଢିଛ?
ଯୁକ୍ତ 2।
ଯୁକ୍ତ ଦୁଇରୁ ଶେଷ?
ନା ନା, ଯୁକ୍ତ ତିନିଟା କାହିଁକି ପଡିଲାନି ଭାଇ କହିବ ନା ଆଉ?
ଏ ଭାଇ, ଗୋଡ଼ ତଳେ ପଡୁ।
ଗୋଡ଼ ତଳେ ପଡ଼ିଲେ କଣ? କଥା ଟିକେ ହାତ ଲଗେଇଲେ କଥା ଟିକେ ଶୁଣ।
ଏ ମୋ ହାତ ଲଗେଇଲା, ବିଲକୁଲ ଚୁପ୍।
ଯୁକ୍ତ ତିନି କାହିଁକି ପଡିଲାନି ଭଉଣୀ, ଆଚ୍ଛା କଥା ଭାଇ କହିବ ନା ଭଉଣୀ କେମିତି କହିବ?
ତମେ କହିବା ନିହାତି ଦରକାର।
ଆଉ ନିହାତି ଆବଶ୍ୟକ ପଡୁଛି। ଆଉ ଯୁକ୍ତ ତିନି କଣ ପାଇଁ ମୋ ଭଉଣୀ ପଡିଲାନି?
କୁହ ଶୀଘ୍ର କୁହ।
ଘଟଣା କଣ କି, ଇଏ ମୋ ଭଉଣୀଟା ଛୋଟବେଳେ ଗୁଲୁଗୁଲିଆ ଥିଲା ତ, ଇଏ ଯୁକ୍ତ ତିନିରେ ପଡିଲା ବେଳେ ମାଷ୍ଟର ଆଖି ପକେଇଦେଲା, ମାଷ୍ଟର ଆଖି ପକେଇଦେଲା, ପଢା ବନ୍ଦ କରିଦେଲି।
ଆଚ୍ଛା, ମାଷ୍ଟର ଆଖି ପକେଇଦେଲା।
ଆଉ
ଛାଡ଼, ତମର ଆଉ ପଢିବା ଦରକାର ନାହିଁ, ତମେ ଯେତିକି ପଢିଛ ମୋ ପାଇଁ ଯଥେଷ୍ଟ। ଶୁଣ, ମତେ ଖାଲି କୁହ, ତମେ ରୋଷେଇ ବାସ ସବୁ କଣ ଜାଣିଛ?
ସବୁ ଜାଣିଛି।
ସବୁ ମାନେ? ସବୁ ମାନେ?
ମେନୁ କୁହ, ମେନୁ କୁହ,
ଇରେ ଭାଇ,
ମେନୁଟା କହିବ ନା ଆଉ? ନା ଠିକ ଅଛି, ମେନୁ କୁହ, ମୋ ମେନୁ କୁହ।
ମାରିଦେବେ ତତେ। ଖାଇ ତୋ ଜୀବନରେ କେବେ ବାହା ହେଇଛୁ?
ନା
ଝିଅ ଦେଖିବାକୁ ଯାଇଛୁ?
ନା,
ଝିଅ ଦେଖା ମୌସୁମୀଟା କଣ କେବେ ଅନୁଭବ କରୁଛୁ?
ପାଣି ନାହିଁ।
ଇରେ, ମୁଁ ସିକନ୍ସକୁ ଯେତେ ଉପରକୁ ନଉଛି, ତୁ ପଦେ ପଦେ ମଝିରେ ଗେଜି ଦେଇକି ମଝି କରୁଛୁ।
ହଁ, ଆଉ ବ୍ୟସ୍ତ ହୁଅନି, ମହ ସାର୍ ଦୀପକ ସାର୍ ଅଛନ୍ତି।
ମାରିଦେବେ।
ମୋ କଥା
ଚୁପ୍ ଚୁପ୍ ଚୁପ୍। ତମ ଭାଇ ମୋ ମୁଣ୍ଡ ଖରାପ କରିଦବ।
ମୁଁ ନହେଲେ ସିକ୍ୱେନ୍ସ ଭିତରେ।
ଓ ସୋ ସୁଇଟ୍ ସେକ୍ସି।
ତମ ଭାଇ ଡିଷ୍ଟର୍ବ କରୁଛି। ତମେ ଖାଲି କୁହ, କଣ କଣ ରୋଷେଇ ବାସ ଜାଣିଛ?
ମୁଁ ସବୁ ଜାଣିଛି, ମଟନ, ଚିକେନ, ମାଛ, ଶୁଖୁଆ।
ସବୁ ମାନେ? ଏ ଶୁଖୁଆ, ଯୋଉ ଶୁଖୁଆ କହିଲେ ମୋର ଫେଭରାଇଟ ଶୁଖୁଆ। ଶୁଖୁଆ
ଆଚ୍ଛା, ସେ ଶୁଖୁଆଟା କୋଉ ଶୁଖୁଆ? ସେଟା ପାରାଦୀପ ଶୁଖୁଆ ନା ଚିଲିକା ଶୁଖୁଆ? ନା ନା, ଯୋଉଠି ବାହାର ଦେଖେଇବେ ଆଉ। ଆଉ କୋଉଟା ତମର ଧାମରା ଶୁଖୁଆ କି ପାରାଦୀପ ଶୁଖୁଆ?
ଚୁପ୍।
କୋଉଠି ବାହାରଟା ମୁଁ ଦେବି।
ଶୁଖୁଆ ପଚାରିବା ଦରକାର ନାହିଁ। ତମେ ଗଲେ ସେଠି ଜାଣିପାରିବ ମୁଁ କୋଉ ଶୁଖୁଆ ଖାଉଛି।
ହଁ,
ତମେ ଖାଲି ଗୋଟେ ଲାଷ୍ଟ କ୍ୱେଶ୍ଚନ କରିଦଉଛି, ତମେ ମତେ ଖାଲି କୁହ,
ହଁ, ପଚାରନ୍ତୁ ପଚାରନ୍ତୁ।
ମୁଁ ତମର
ହଁ, ପଚାରନ୍ତୁ।
ଶଳା ପାଗଳାଟା ନା କଣ? ବୋଦା ଭଳିଆ କଣ ହଉଛି? ତମେ ଯୋଉ କହିଲେ ନା ମୁଁ
ମୁଁ ଭତ୍ତା
ନା ନା ତମେ ନା ନା ରହିଲା, ତମେ ଯୋଉ କହିଲେ ନା ମୁଁ ତମର, ଏଇଟା କଣ?
ଚୁପ୍ ରହିବି ନା ଜୋତା
ଏଇଟା କଣ?
ମତେ ଖାଲି କୁହ, ମୁଁ ତମର ପସନ୍ଦ କି ନୁହଁ?
ହଁ,
ମୁଁ ପସନ୍ଦ କି ନୁହଁ କୁହ।
ଭାଇ, କହିଦିଅ ସେ ମୋର ବହୁତ ପସନ୍ଦ।
ଜାଣିଥିଲି ତାଙ୍କର ମୁଁ ପସନ୍ଦ ହେବି।
ପସନ୍ଦ।
କେତେ କେତେ ହିରୋଇନ ମତେ ପସନ୍ଦ କରିଛନ୍ତି, ପିଙ୍କି, ଛୁନ୍ନା, ସୁଇଟ୍ କେତେ।
କୋଉ କୋଉ ହିରୋଇନ? ଆଚ୍ଛା,
ଶୁଣ, ବାହାଘର ଫାଇନାଲ, ବାହାଘର ଫାଇନାଲ।
ବାହାଘର ଫାଇନାଲ। ହଁ, ଏଇ କଥାଟା କହିବା ପାଇଁ ଦେଢ଼ ଘଣ୍ଟା ସମୟ ନେଉଥିଲ?
ଏ ଆଉ ଫେର ଦେଢ଼ ଘଣ୍ଟା ତୁ ଜାଣିନୁ, ଯେତେ ଲମ୍ବା ସମୟ ରହିବୁ ସ୍ତ୍ରୀମାନେ ସେତେ ଖୁସି ହେବେ, ସେତେ ଖୁସି।
କୋଉ କଥା?
ମତେ ଖାଲି କୁହ, ବାହାଘର ଫାଇନାଲ, ତମର କଣ ଅବଜେକ୍ସନ ଅଛି?
ଆଚ୍ଛା, ନା ଆମର ଗୋଟେ କଣ୍ଡିସନ ଅଛି।
ହଁ, କଣ୍ଡିସନ କଣ କୁହ।
ପ୍ରଥମ କଣ୍ଡିସନଟା କୁହ।
ଆମେ କିଛି ଡିମାଣ୍ଡ ଦେଇପାରିବୁନୁ ଆଜ୍ଞା।
ଚୁପ୍! ତମକୁ ଦେଖିଲା ପରେ କୋଉ ଶଳା ଡିମାଣ୍ଡ କଥା କହିବ? ତମର ଗୋଟିଏକୁ କୋଟିଏ, ବିନା ଡିମାଣ୍ଡରେ ବାହାଘର।
2 ନମ୍ବର କଣ୍ଡିସନଟା ମୋର।
କୁହ ଶୀଘ୍ର।
2 ନମ୍ବର କଣ୍ଡିସନଟା ହେଲା ମୋ ଭଉଣୀ ଗୋଟେ ବ୍ରତ କରିବ।
ହଁ, କରିବ।
ହଁ,
ଆଚ୍ଛା, ହଁ, କଣ ଅସୁବିଧା କଣ?
ସେଇଟା ହେଲା 16 ଶୁକ୍ରବାର
16 ଶୁକ୍ରବାର ବ୍ରତ, ଅସୁବିଧାଟା କଣ କୁହ?
ମୋ ଭଉଣୀ କରିବ
ହଁ, ତମ ଭଉଣୀ କରିବ 16 ଶୁକ୍ରବାର ବ୍ରତ, ଅସୁବିଧାଟା କଣ କୁହ?
ସନ୍ତୋଷୀ ମା ବ୍ରତ। ସେଟା ହେଲା ସନ୍ତୋଷୀ ମାଙ୍କ ବ୍ରତ।
ହଁ, ସନ୍ତୋଷୀ ମାଙ୍କ ବ୍ରତ, ଅସୁବିଧାଟା କଣ?
ଅସୁବିଧାଟା ହଉଛି 16 ଶୁକ୍ରବାର।
16 ଶୁକ୍ରବାର ମୁଁ କହିଲୁ ବା, ଅସୁବିଧାଟା ମତେ କଣ?
ହଁ, ମୋ ଭଉଣୀ, ଅସୁବିଧାଟା ହଉଛି ମୋ ଭଉଣୀ ସେ ବ୍ରତ କରିବ।
16 ଶୁକ୍ରବାର ତ ଭଉଣୀ କରିବ, ମୁଁ ପଚାରୁଛି ଅସୁବିଧାଟା କଣ?
ହଁ, ଅସୁବିଧାଟା ହଉଛି ଏଇଆ, ବାହାଘର ସରିବା ପରେ 16 ଶୁକ୍ରବାର କଲା ପରେ ତମେ ଯାଇ ହନିମୁନ କରିବ।
ହଁ,
ଯଦି ବ୍ରତ ଖଣ୍ଡନ କରିଦବ ତମ ଛାତି ଫାଟିଯିବ।
ତାମାନେ ମତେ 16 ଶୁକ୍ରବାର ମାନେ 4 ମାସ ଅପେକ୍ଷା କରିବାକୁ ପଡିବ ହନିମୁନ ପାଇଁ।
ଏଇଟା ସନ୍ତୋଷୀ ମାଙ୍କ ଆଜ୍ଞା।
କଣ ହେଲା?
ମତେ ଚାରିଦିଗ ଅନ୍ଧାର ଦେଖାଯାଉଛି, ମତେ ଅନ୍ଧାର ଦେଖାଯାଉଛି।
ଆଉ ଗୋଟେ ମାରିଦଉନ, ଏଠି ନଖଡ଼ ଅଛି, ଚିନ୍ତା ନାହିଁ।
ଶୀଘ୍ର ଶୀଘ୍ର
ମାର ମାର ମାର। କେମିତି ଦେଖାଯାଉଛି? ପରିଷ୍କାର ଦେଖାଗଲା ଟିକେ ନା ଡାଲ ଡାଲ ହଉଛି?
ନା, ତଥାପି ଟିକେ ଜାଣି ଜାଣିକି ଦେଖା।
ଡାଲ ଡାଲ ଦେଖାଯାଉଛି, ଆଉ ଟିକେ ନଉନ, ସବୁ ଦେଇଦିଅ।
ଭାଇ, ସବୁ ଦେଇଦିଅ।
ଆଉ ଯଦି ଦେଖାଯାଉଥିବ କମ, ଆଉ ଟିକେ କହିବ। ହେଲା, ହେଇଯିବ। ହଉ, କୁହ ଏଥର କେମିତି ଦେଖାଯାଉଛି
ବାହାଘର ଫାଇନାଲ, ବାହାଘର ଫାଇନାଲ।
ବାହାଘର?
16 ଶୁକ୍ରବାର ମୁଁ ଅପେକ୍ଷା କଲି।
ଆଚ୍ଛା,
ଶୁଣ, କିଛି ଚିନ୍ତା ନାହିଁ, ମୁଁ ବାହାଘର ଫାଇନାଲ।
ବାହାଘର ଫାଇନାଲ, ତାହେଲେ ଏଥର ସୁନା କାଟ।
ସୁନା
ଆଉ କିରେ, ପ୍ରଥମ ଦେଖାରେ ସୁନା ଦେବନି?
ସୁନା ଦେ।
ଆଉ ମୁଁ କଣ କହିବି
ଆସ ଆସ। ଶୁଣ, ଗୋଟେ କଥା ତ ମୁଁ କହିଦେଇ ଯାଉଛି, 16 ଶୁକ୍ରବାର ମୁଁ ଅପେକ୍ଷା କରିବି, ମୁଁ ସେ ଘରକୁ ତ ଯିବିନି ଆଉ। କିନ୍ତୁ 16 ଶୁକ୍ରବାର ଗଲା ପରେ ମୁଁ ଯେତେବେଳେ ହନିମୁନ ପାଇଁ ପିକଅପ୍ ନେବି, ଡରିବ ନାହିଁ, ମତେ ଟିକେ କୋଅପରେଟ୍ କରିବ।
ଆଜ୍ଞା? କାରଣ ମିଳିଗଲା ଆମକୁ ସ୍ପେଶାଲ ଅଫର। ଏ ଗହଣାରୁ ଅଧେ ତୋର,